ପାରୁଥିବେ, ଏଇ ଯେଉଁ ଭାଇନା କହୁଥିଲେ ଖୁଣ୍ଟ ବିଷୟରେ, ଏଇ ସେଇ ଖୁଣ୍ଟ ବହୁତ ବହୁତ କାଳରୁ ରହି ଆସିଛି। ଏଇ ଖୁଣ୍ଟ କେବେ ନଷ୍ଟ ହଉନି, କିଛି ନାହିଁ। ହଁ, ଘଟଣାଟା
ଘଟଣାଟା ସେ ପିଲାଟା ମାନେ ଜିଭ ପୁରା ଏକଦମ କାଟିଦେଲା।
କାଟି ଦେଇଥିଲା।
ହଁ, କାଟି ଦେଇକିରି ମାନେ ସେ ମାଆଙ୍କ ପାର୍ବତୀଙ୍କ ପାଖରେ ପଡ଼ିଲା। ଆଉ ପଡ଼ିକିରି ସେଇଠୁ ଭଗବାନଙ୍କର ତା ମାନେ କ'ଣ ତାର ହେଇଥିଲା, ତାର ସେଇ ସବୁ ଜିଭ ମାନେ 3 ଦିନରେ ତା ଜିଭ ସେ ଆଉ କିଛି ଖାଇପାରିଲାନି। ଖାଲି ପାଦୁଅ ପାଣି ଟିକେ ଦବାରୁ ଖାଲି ଏମିତି ଉପରକୁ ଆଁ କରିକି ସେ ଟିକେ ନେଲା। ସେଇ 3 ଦିନ ଭିତରେ ତାର ମାନେ ଜିଭଟା କ'ଣ ହେଇକିରି ସେ ସବୁ ଖାଦ୍ୟ ଫାଦ୍ୟ ସବୁ ଭଲ ମନ୍ଦ ସବୁ ଖାଇଲା। ଖାଇକିରି ଏମିତି ମାସେ ଖଣ୍ଡେ ସେ ଠାକୁରଙ୍କ ପାଖରେ ରହିଛି। ମାସେ ଖଣ୍ଡେ ରହିକି ତାର ସେ ଭଲ ହେଇକି ପୁରା ଗଲା। ଗୋଟେ ପଉଡ଼ଟେ ଠିଆ ହେଇଛି, ମାନେ ତିନିଟା ମାନେ ଗଛ ତା ଦେହରୁ ଉତ୍ପନ୍ନ ହେଇଛି। ମାନେ ପଉଡ଼ିରୁ ମାନେ ଗଛ।
ପଇଡ଼? ଗଛ ହେଇଯାଇଛି।
ଗଛ ହେଇଯାଇଛି ତିନିଟା, ମାନେ ଏତେ ଏତେ ବଡ଼ ଗଛ ହେଇଯାଇଛି। ସେ ଗଛ ହେଇଯିବା ଫଳରେ ତାକୁ ସେଇଠୁ ବହୁତ ଆନନ୍ଦ, ବହୁତ ଖୁସି ଲାଗିଛି। କୋଶଳେଶ୍ୱର ମହାପ୍ରଭୁ ଏଇନା ବହୁତ ବିଖ୍ୟାତ ହେଇଛି, ଏମିତି ସବୁ ଜାଣିଲେ। ଗୋଟେ ସମସ୍ତେ ବହୁ ଲୋକ ବି ଆସିକି ଦେଖିଲେ, ଗୋଟେ ପଉଡ଼ିରୁ କ'ଣ ଗୋଟେ ମାନେ ତିନିଟା ଗଛ ହେଇଯାଇଛି। ତାକୁ ସେଇଠୁ ସେ ମାଆଙ୍କ ପାର୍ବତୀଙ୍କ ଆଗ ପଟେ ସେଇଟାକୁ ସେ ଲଗେଇଦେଲେ।
ଆଜ୍ଞା। ହାଏ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି ବଡ଼ କାଞ୍ଜିଆରେ। ସମସ୍ତଙ୍କୁ ମୋର ସ୍ମୃତିର ଦୁନିଆ ବ୍ଲଗକୁ ସ୍ୱାଗତ। ବହୁତ ଦିନ ପରେ ମୁଁ ବ୍ଲଗ ଆଜି କରୁଛି, ବନ୍ଦ ଥିଲା କିଛି କାରଣ ପାଇଁ। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ସେ ରେଗୁଲାର ବ୍ଲଗ ଛାଡ଼ିବା ପାଇଁ। ମୁଁ ଅଛି ବଡ଼ କାଞ୍ଜିଆରେ। ଦେଖିପାରୁଥିବେ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ପ୍ରଭୁଙ୍କ ନାଁ ହେଉଛି କୁଶଳେଶ୍ୱର। ଇଏ ହେଉଛି ବଡ଼ କାଞ୍ଜିଆ ଏ ଗାଁଟି। ଯିବା ମନ୍ଦିର ଆଉ ମନ୍ଦିରର କିମ୍ବଦନ୍ତୀ ବିଷୟରେ ଜାଣିବା। ଏବଂ ମୋ ପଛପଟେ ଦେଖିପାରୁଥିବେ ଏଇଠି ଯେ NH, ଯେତେବେଳେ ଭୁବନେଶ୍ୱର ଆଡ଼ିକି ଯିବେ ସାକ୍ଷୀପାଳଠାରୁ ଜଷ୍ଟ ସାକ୍ଷୀପାଳ ପାଖରେ, 1 କିଲୋମିଟର ବି ହେବନି, ବାଁ ପଟେ ପଡ଼ିବ ବଡ଼ କାଞ୍ଜିଆ। ମୁଁ ସମସ୍ତ ଭିଉର୍ସମାନଙ୍କୁ ଅନୁରୋଧ କରିବି, ନିଶ୍ଚିତ ଆସନ୍ତୁ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଜାଗା। ୱାଓ, ବହୁତ ସୁନ୍ଦର ଭାବରେ ବୃଷଭ ଏଠି ବସିଛନ୍ତି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ମୁଁ ମନ୍ଦିର ଆଡ଼ିକି ଯାଉଛି, ଦେଖିପାରୁଥିବେ ପ୍ରଭୁ କୁଶଳେଶ୍ୱରଙ୍କ ମନ୍ଦିର ଆଡ଼ିକି। ଇଏ ପ୍ରଭୁଙ୍କର ଯଜ୍ଞପୀଠ। ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ସୁନ୍ଦର, ମୋତେ ବହୁତ ବଢ଼ିଆ ଲାଗୁଛି। ଠାକୁରଙ୍କ ହେଉଛି ବେଦୀ। ମୁଁ ଘର ପାଖରେ ଥାଇକି ବି ଏଠିକି କେବେ ଆସିନି ଠାକୁରଙ୍କ ପାଖକୁ। ଆଜି ମୋତେ ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି। ଯେତେବେଳେ ଦିଅଁ ଭୋକିଆ ହୁଏ, ଠାକୁର ବସିକି ଯାଆନ୍ତି। ଏଥିରେ ଦେଖିପାରୁଥିବେ ଦୋଳ ବେଦୀ, ଦୋଳ। ବହୁତ ପୁରୁଣା ମନ୍ଦିର।
ବସିବା। ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ବଡ଼ କାଞ୍ଜିଆ। ଠାକୁରଙ୍କ ନାଁ ହେଉଛି କୁଶଳେଶ୍ୱର। କୁଶଳେଶ୍ୱର ତ ଆଜ୍ଞା?
କୋଶଳେଶ୍ୱର।
କୋଶଳେଶ୍ୱର।
ହଁ।
ମୋ ସହିତ ଠାକୁରଙ୍କର ସେବକ ଅଛନ୍ତି, ଭାଇନା ଅଛନ୍ତି। ଠାକୁରଙ୍କ ବିଷୟରେ ଆଉ ଅଧିକା କିଛି ଜାଣିବା ପାଇଁ ଭାଇନାଙ୍କୁ ମୁଁ ସ୍ୱାଗତ କରିବି। ଭାଇନା, ନମସ୍କାର। ଇଏ ଠାକୁରଙ୍କ ବିଷୟରେ ଟିକେ ଆପଣ ଟିକେ ପୁରୁଣା କିଛି ଯଦି ଅଲୌକିକ କିଛି କାହାଣୀ ଅଛି, ଆପଣ ଟିକେ କହିବେ, ମୁଁ ଅନୁରୋଧ କରିବି।
ଅଲୌକିକ କାହାଣୀ ଭଗବାନଙ୍କର ରହିଛି। ଏଇଠି କୋଶଳେଶ୍ୱରଙ୍କର ମାନେ ପାଦୁକ କୁଣ୍ଡ ଥିଲା। ତା ଦେହରେ ପାଦୁକ କୁଣ୍ଡ ଭିତରେ ଜଣେ ଆସିକିରି ମାନେ ଭୋରୁ ଭୋରୁ ଜଣେ ଆସିକିରି ପଇଡ଼ଟେ ଛେଇକିରି ପକେଇ ଦେଇଛି। ପଇଡ଼ଟେ ଛେଇକି ପକେଇ ଦେବା ଫଳରେ ସେ କହିଲା, ପ୍ରଭୁଙ୍କ ଦୁଆର ଖୋଲା ନେଇ, ଆଉ ଲାଗି କେମିତି କରିବି, କେହି ତ ନାହାନ୍ତି, ଆଉ କ'ଣ କରିବି? ପ୍ରଭୁଙ୍କ ଇଏରେ ପାଦୁକ କୁଣ୍ଡରେ ସେଇଟା ପକେଇ ଦେଉଛି। ସେ ସେଇଠୁ ପକେଇ ଦେଇକିରି ପଳେଇଲା। ତାପରେ ଯେତେବେଳେ ଭଗବାନଙ୍କର ସେବାୟତ ସବୁ ଆସିକିରି ଚାରିପଟ ଆଗ ଦେଖିଲା ବେଳକୁ, ମାନେ ବୁଲିକିରି ସବୁ ପାଣି ଫାଣି ଦେଲା ବେଳକୁ, ସବୁ ଠାକୁର ଗଣେଶ, କାର୍ତ୍ତିକ, ପାର୍ବତୀ ଆଉ ଏମିତି ବୁଲିକି ଦେଲା ବେଳକୁ, ପାର୍ବତୀଙ୍କ କୁଣ୍ଡରେ ଦେଖିଲା ବେଳକୁ ଗୋଟେ ପଇଡ଼ଟେ ଠିଆ ହେଇଛି, ମାନେ ତିନିଟା ମାନେ ଗଛ ତା ଦେହରୁ ଉତ୍ପନ୍ନ ହେଇଛି। ମାନେ ପଇଡ଼ିରୁ ମାନେ ଗଛ।
ପଇଡ଼? ଗଛ ହେଇଯାଇଛି।
ଗଛ ହେଇଯାଇଛି ତିନିଟା, ମାନେ ଏତେ ଏତେ ବଡ଼ ଗଛ ହେଇଯାଇଛି। ସେ ଗଛ ହେଇଯିବା ଫଳରେ ତାକୁ ସେଇଠୁ ବହୁତ ଆନନ୍ଦ, ବହୁତ ଖୁସି ଲାଗିଛି। କୋଶଳେଶ୍ୱରୀ ମହାପ୍ରଭୁ ଏଇନା ବହୁତ ବିଖ୍ୟାତ ହେଇଛି, ଏମିତି ସବୁ ଜାଣିଲେ। ଗୋଟେ ସମସ୍ତେ ବହୁ ଲୋକ ବି ଆସିକି ଦେଖିଲେ, ଗୋଟେ ପଉଡ଼ିରୁ କ'ଣ ଗୋଟେ ମାନେ ତିନିଟା ଗଛ ହେଇଯାଇଛି। ତାକୁ ସେଇଠୁ ସେ ମାଆଙ୍କ ପାର୍ବତୀଙ୍କ ଆଗ ପଟେ ସେଇଟାକୁ ସେ ଲଗେଇଦେଲେ। ସେ ଗଛ ବି ଆମ ସବୁ ଜେଜେ ଆଉ ବାବା ହେରିକା ସବୁ କହୁଥିଲେ, ସେ ଗଛ ମାନେ ବହୁତ ବଡ଼ ବଡ଼ ଗଛ ହେଲା, ତିନିଟା ଗଛ ଗୋଟିଏ ଇଏରେ ହେଲା, ହେଇକି ତା ଦେହରେ ବି ଫଳ ଫଳିଲା। ଏମିତି ଫଳ ଫଳିକିରି ସେଇ ଗଛ ନଷ୍ଟ ହେଇଯାଇଛି ବର୍ତ୍ତମାନ।
ଆଉ ନାହିଁ?
ନାହିଁ।
ବହୁତ ପୁରୁଣା କାହାଣୀ, ଅଲୌକିକ କାହାଣୀ ଥିଲା, ବହୁତ ଖୁସି ଲାଗିଲା। ଇଏ ଭାଇନା ଆଜ୍ଞା, ଆପଣଙ୍କ ହେତୁ ପାଇଲାଠୁ ମନ୍ଦିର?
ଆମର ହେତୁ ପାଇଲାଠୁ
ମନ୍ଦିର ଏମିତି ପ୍ରତିଷ୍ଠା ହେଇଯାଇଥିଲା ନା ନାଇଁ, ଆଉ କିଛି ଥିଲା? ଅଲଗା କିଛି ଥିଲା?
ନାଇଁ ନାଇଁ, ଏ ମନ୍ଦିର ବହୁତ ପୁରାତନ।
ବହୁତ ପୁରୁଣା।
ବହୁତ ପୁରାତନ, ମାନେ ଜଗନ୍ନାଥଙ୍କ ମନ୍ଦିର ଆଗରୁ ବି ଏ ମନ୍ଦିର ସବୁ ମାନେ ହେଇଛି।
ରାଜା ଗଢ଼ିଥିଲେ ନା କ'ଣ?
ହଁ। ରାଜଖଞ୍ଜା।
ରାଜା ଖଞ୍ଜା।
ହଁ।
ଓହୋ।
ରାଜଖଞ୍ଜା ଠାକୁର। ଏଇ ସବୁ ଯୋଉ ପ୍ରତିଛବି ମୂର୍ତ୍ତି, ଏଠି ଯେତେ ମନ୍ଦିର ଅଛି ପ୍ରାୟ ତମେ ଦେଖିପାରିବ।
ନାଇଁ ତ, ମୁଁ ଏଇ ଆମ ଘର ଏଇ ଆଜ୍ଞା ଅଳଗୁମ, କିନ୍ତୁ ଏଇ ବାଟରେ ଯାଉଥିଲି, ମୁଁ ଏଇ ସବୁ ଭିଡ଼ିଓ ଠାକୁରଙ୍କ ଉପରେ ବନଉଛି, କିନ୍ତୁ ଦେଖିଲି, ମୁଁ କହିଲି ଏଇ ଘର ପାଖରେ ହେଇକି ମାନେ ଏତେ ସୁନ୍ଦର ମନ୍ଦିରଟେ ମୁଁ ଦେଖିଲି। ଠାକୁରଙ୍କ ବୋଧେ ଆଶୀର୍ବାଦ ମୋ ପ୍ରତି ଅଛି, ଆଜି ଗୋଟେ ଦର୍ଶନ ମିଳିବ ବୋଲି। ମନ୍ଦିର ଭିତରକୁ ତ ଯାଇନି ଆଜି, ଟିକେ ସେତେ ବି ଭଲରେ ଆସିନି, ସେଥିପାଇଁ ମନ୍ଦିର ଭିତରକୁ ଯାଇପାରିଲିନି। ହଁ ହଉ, ଆଉ କେବେ ଆସିବି, ନିଶ୍ଚିତ ଆସିବି, ଦର୍ଶନ କରିବି।
ଦର୍ଶନ।
ମୋତେ ଖୁସି ଲାଗିଲା ବହୁତ କିଛି। ଆଉ ଶୁଣୁଥିଲି, ଏଇ ଯୋଉ ଭାଇନା ଜଣେ ଏଇଠି ମୋ ପାଖରେ ଜଣେ କହୁଥିଲେ ଯେ କ'ଣ ଗୋଟେ ଜିଭ କିଏ କାଟି ଦେଇଥିଲେ, କ'ଣ ଜିଭ କ'ଣ କେସ୍, ଟିକେ ସେ ବିଷୟରେ ଟିକେ ଜଣେ।
ଜିଭ ଜଣେ ପିଲାଟେ ମୋରି ଇଏ ବର୍ତ୍ତମାନ ଏ ବର୍ଷେ ଦେଢ଼ ବର୍ଷ ଖଣ୍ଡେ ହବ।
ଘଟଣାଟା।
ଘଟଣାଟା। ସେ ପିଲାଟା ମାନେ ଜିଭ ପୁରା ଏକଦମ କାଟିଦେଲା।
କାଟି ଦେଇଥିଲା?
ହଁ, କାଟି ଦେଇକିରି ମାନେ ସେ ମାଆଙ୍କ ପାର୍ବତୀଙ୍କ ପାଖରେ ପଡ଼ିଲା। ଆଉ ପଡ଼ିକିରି ସେଇଠୁ ଭଗବାନଙ୍କର ତା ମାନେ କ'ଣ ତାର ହେଇଥିଲା, ତାର ସେଇ ସବୁ ଜିଭ ମାନେ 3 ଦିନରେ ତା ଜିଭ ସେ ଆଉ କିଛି ଖାଇପାରିଲାନି। ଖାଲି ପାଦୁକ ପାଣି ଟିକେ ଦବାରୁ ଖାଲି ଏମିତି ଉପରକୁ ଆଁ କରିକି ସେ ଟିକେ ନେଲା। ସେଇ 3 ଦିନ ଭିତରେ ତାର ମାନେ ଜିଭଟା କଅଁଳିକିରି ସେ ସବୁ ଖାଦ୍ୟ ଫାଦ୍ୟ ସବୁ ଭଲ ମନ୍ଦ ସବୁ ଖାଇଲା। ଖାଇକିରି ଏମିତି ମାସେ ଖଣ୍ଡେ ସେ ଠାକୁରଙ୍କ ପାଖରେ ରହିଛି। ମାସେ ଖଣ୍ଡେ ରହିକି ତାର ସେ ଭଲ ହେଇକି ପୁରା ଗଲା।
ମୁଁ ଠାକୁରଙ୍କ ବିଷୟରେ ଶୁଣିକି ମୋ ଦେହ ତ ଥରିଲାଣି, କିନ୍ତୁ ଜିଭ ଜଣେ କାଟି ଦେଇଥିଲେ ଜଣେ ପିଲାଟେ, ସିଏ ବର୍ତ୍ତମାନ ଦେଖୁ ଶୁଣୁଥିବେ
ସେ ବର୍ତ୍ତମାନ ସେ ପିଲା ବି ବର୍ତ୍ତମାନ ଅଛି ଆମର ପାଖାପାଖି ପିଲା।
ବର୍ଷେ ଦି ଦେଢ଼ ବର୍ଷର ଘଟଣା।
ବର୍ଷ ଘଟଣା।
ଘଟଣା। ସେ ପିଲାର ଜିଭ କଅଁଳିଛି।
କଅଁଳିକି ବର୍ତ୍ତମାନ କଥା କହିକିରି ସେ କାମ ଦାମ ସବୁ କରୁଛି।
କଥା ବି କହୁଛି। ସବୁ କରୁଛି।
ତାର ଶକ୍ତି ସାହସ ବହୁତ ହେଇଯାଇଛି।
ଆଉ
ଭାରି ନେକେଡ଼ା ଥିଲା ସେ, ବର୍ତ୍ତମାନ ବହୁତ ଏନେ ଦେହମାନ ହେଇକିରି ବହୁତ କର୍ମରେ ଲିପ୍ତ।
ଆଉ କ'ଣ କହିବି ଠାକୁରଙ୍କ ବିଷୟରେ ଆସିବା ପାଇଁ ଦର୍ଶକମାନଙ୍କ ପାଇଁ, ଆମର ଭକ୍ତମାନେ ଯେଉଁମାନେ ଅଛନ୍ତି ଆସିବା ପାଇଁ କ'ଣ କହିବି?
ଭକ୍ତ ତ ଆସୁଛନ୍ତି ଭଗବାନଙ୍କର, କୁଆଡ଼େ କୁଆଡ଼େ ଭକ୍ତଙ୍କ ପ୍ରତି କୃପା ରହିଛି, କେତେ କୁଆଡ଼େ ବି ଭକ୍ତ ଆସୁଛନ୍ତି। କଟକ, ବାଲେଶ୍ୱର, ଭଦ୍ରକ, ଏମିତି ସବୁ ଭୁବନେଶ୍ୱର, ଆମର ଏଠା ମାନେ ଇଏ ଅଞ୍ଚଳର ମାନେ ଲୋକ, ପୁରୀ ସବୁ ଏମିତି ସବୁ ଆସୁଛନ୍ତି ଲୋକ। କେତେବେଳେ କେମିତି ଏମିତି ବିଶେଷ ଶିବଙ୍କ ମନ୍ଦିର ଭଗବାନଙ୍କ ପାଖକୁ ଏମିତି ବାହାର ଲୋକ କିଏ ଏପଟେ ଗଲା, ମନ୍ଦିର ଦେଖିଦେଲା ତ।
ଶୁଣୁଥିଲି
ପାଖ ଲୋକ ଆଉ ସେମିତି ଦେଖିକିରି ବି ଆସୁଛନ୍ତି।
ମୁଁ ତ ଆଜି ସେମିତି ଆସିଲି। ଇଏ ମନ୍ଦିର ହେଉଛି ପୁରା ଟୋଟାଲ ଆମର NH, Puri Bhubaneswar NH ଯେଉଁଟା ଅଛି, ନ୍ୟାସନାଲ ହାଇୱେ, ସେଇ ପାଖରେ ପୁରା। ଯେତେବେଳେ ବି ମୁଁ ଅନୁରୋଧ କରିବି, ଯେଉଁମାନେ ଭକ୍ତ ଅଛନ୍ତି, ଯେଉଁମାନେ ଦର୍ଶକ ଅଛନ୍ତି, ଯେତେବେଳେ ବି ଇଚ୍ଛା କରିବେ, ପାଖରେ ପୁରା ଠାକୁରଙ୍କୁ ଦର୍ଶନ ପାଇଁ ନିଶ୍ଚିତ ଆସନ୍ତୁ। ଶୁଣିଲେ ତ ପ୍ରଭୁଙ୍କର ଅଲୌକିକ କାହାଣୀ, ଏମିତି ବହୁତ କିଛି କାହାଣୀ ଅଛି। ସମୟ ବହୁତ କମ୍ ସମୟ ଭିତରେ ଆମେ ଭିଡ଼ିଓ ବନଉଛୁ, ସେଥିପାଇଁ କିଛି କହିପାରିଲୁନୁ।
ଏଠି ଗୋଟେ ବି ଅଲୌକିକ ଖୁଣ୍ଟ ଅଛି।
ଖୁଣ୍ଟ ଅଛି, ଟିକେ ଖୁଣ୍ଟ ବିଷୟରେ ଟିକେ କହିବେ ଟିକେ?
ମାନେ ଇଏ କୋଉ ପୁରାତନ ଖୁଣ୍ଟ, ମାନେ ବହୁତ ଅଲୌକିକ ଖୁଣ୍ଟ। ହଁ, ସେ ଅଲୌକିକ ଖୁଣ୍ଟ ରହିଛି। ସେ ବାବାଙ୍କ ଦୟାରୁ କି ମାଆଙ୍କ ଦୟାରୁ ସେଇଟା ମାନେ ଯୁଗ ଯୁଗାନ୍ତର ଏମିତି ବି ସେ ଖୁଣ୍ଟ ରହିଛି, କିଛି ତାର ନଷ୍ଟ ନୁକସାନି କିଛି ହଉନି।
ମାନେ କୋଉ ବାଉଁଶ ଖୁଣ୍ଟ ନା ଲୁହା ଖୁଣ୍ଟ ନା କୋଉ ଖୁଣ୍ଟ?
ନାଇଁ, ନାଇଁ। ସେ ଗୋଟେ ଆମ୍ବ ଗଛ।
ଓ, ଆମ୍ବ ଖୁଣ୍ଟ।
ଏଇଠି ପୁରା ସାମ୍ନାରେ।
ଓହୋ, ଏଇଟା କି?
ହଁ।
ହଁ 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 ହଁ
ସେଇଟା ମା ରୁଦ୍ରାୟଣୀଙ୍କର ସେଇଟା।
ଦେଖିପାରୁଥିବେ, ଏଇ ଯୋଉ ଭାଇନା କହୁଥିଲେ ଖୁଣ୍ଟ ବିଷୟରେ, ଏଇ ସେଇ ଖୁଣ୍ଟ ବହୁତ ବହୁତ କାଳରୁ ରହି ଆସିଛି। ଏଇ ଖୁଣ୍ଟ କେବେ ନଷ୍ଟ ହଉନି, କିଛି ନାହିଁ। ହଁ।
କେବେ ନଷ୍ଟ ହବନି।
କେବେ ନଷ୍ଟ ହେବାର ନାହିଁ। ହଉ, ଭାଇନାଙ୍କୁ ବିଦାୟ ଦେବା। ବହୁତ ବହୁତ ଧନ୍ୟବାଦ ଏ ଭାଇନା, ମୋତେ ସମୟ ଦେଲେ ଆଉ ଠାକୁରଙ୍କ ବିଷୟରେ କହିଲେ। ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବେ ଠାକୁରଙ୍କୁ ଆସନ୍ତୁ। ମୋତେ ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ଭଗବାନ ଭଲରେ ରଖୁ।